ସ୍ଥିତିଟା ବର୍ତ୍ତମାନ ଉପୁଜିଛି, ତାକୁ ଏନ୍ଜୟ କରୁଛି ବିଜେପି। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତାକୁ ଏନ୍ଜୟ କରୁଛନ୍ତି। କାହିଁକି ଏମାନଙ୍କ ପାଖରେ ଟାଣି ଟାଣି ନେଉଛନ୍ତି। ସେମାନେ ଏବେ ବର୍ତ୍ତମାନ ଚିନ୍ତା କରିବେ, ୟା ପରେ ପରେ ମୁଁ କହୁଛି, ଏମାନେ ମେଣ୍ଟ ନିର୍ବାଚନ ପୂର୍ବ ମେଣ୍ଟ କରିବେ ନା ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରିବେ। ସୋ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ଯଦି କରିବା ପାଇଁ ଏମାନେ ନିଷ୍ପତ୍ତି ନେବେ, ତାହେଲେ ବିଜେପିକୁ ଆହୁରି ସୁହାଇବ। ସୋ ଏଇ ଯେଉଁ ଜିନିଷରେ ସେ ଜିତିବା ଘୋଡ଼ା ଉପରେ ଦାବ ଲଗାଇବା ଆଣ୍ଡ ହାରିବା ଯେଉଁ ଅନିଶ୍ଚିତ ପଛରେ ଗୋଡ଼ାଇବା ଆଣ୍ଡ ନିଶ୍ଚିତତା ପଥରେ ଯିବେ। ସୋ ବର୍ତ୍ତମାନ କେନ୍ଦ୍ର ନେତୃତ୍ୱ ଏଇଟା ଆକଳନ କରିପାରୁନି ବିଜେପିର ପ୍ରକୃତ ଷ୍ଟ୍ରେନ୍ଥ କ'ଣ। ଏଇଟା ଯେଉଁ ଆସୁଛି ଖବର, ସେଇଟା ସତ, କାହିଁକିନା 2009 ପରଠୁ ତାଙ୍କୁ ବହୁତ ଥର ଦିଆଯାଇଛି ଯେ ବିଜେପି ଏଥର ଭଲ କରିବ, କିନ୍ତୁ ସେଇଥିରେ କେନ୍ଦ୍ର ନେତୃବୃନ୍ଦ ନିହାତି ଭାବେ ଯେଉଁ ଆଶା ଥିଲା, ଆଶାନୁରୂପ ଫଳ ପାଇନାହିଁ। ଯେଉଁ ଏମାନେ ପ୍ରତିଶ୍ରୁତି ଦେଇଥିଲେ, ସେଇ ଜିନିଷ ସେ ଲାଭ କରିପାରୁନି। ସୋ ସେଇଥିରେ ଟିକେ କେନ୍ଦ୍ର ନେତୃବୃନ୍ଦ ନିହାତି ଭାବେ ସନ୍ଦେହ କରୁଛନ୍ତି ସେ ଯେ ଏଇ ଜିନିଷଟା ହେବ କି ନାହିଁ। ସୋ ସେମାନେ ନିହାତି ଭାବେ ଏଥିରେ ଆଶା କରିବେ, ଯଦି ଏଇଟା ଘୁଞ୍ଚି ଚାଲିବ, ଯଦି ଏଇଭଳିଆ ପରିସ୍ଥିତି ଆଗକୁ ମ୍ୟାନେଜ କରିଦେବେ ନିର୍ବାଚନ ପର୍ଯ୍ୟନ୍ତ, ତାହେଲେ ନିର୍ବାଚନ, କାହିଁକି ନା ଯଦି କ'ଣ ଅସୁବିଧା ସୃଷ୍ଟି ହେବ, ନିର୍ବାଚନ ପରେ କ'ଣ ଲାଭ ହେବ, ନିର୍ବାଚନ ପୂର୍ବରୁ କ'ଣ ହେବ। ଯେଉଁମାନେ ଦଳ ଡେଇଁକି ଆସିଛନ୍ତି, ଯେଉଁମାନେ ହାର୍ଡକୋର୍, ସେ କହୁଛନ୍ତି ଯେ ବିଜେଡ଼ିର ଯେଉଁମାନେ ହାର୍ଡକୋର୍ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ପ୍ରୋଜେକ୍ଟ କରିବେ ବର୍ତ୍ତମାନ ବିଜେପି, ଆଉ ସେମାନଙ୍କ କାନ୍ଧରେ ବନ୍ଧୁକ ରଖି ବର୍ତ୍ତମାନ ଆଗକୁ ଚାଲିବ ନିର୍ବାଚନରେ। ସୋ ଯଦି ଜିତି ସାରିବ, ସେମାନଙ୍କ ନିଜ ନିଜର ଷ୍ଟ୍ରେନ୍ଥ ବି ଜଣାପଡ଼ିବ। କାହିଁକି ଇତିହାସର ଯେଉଁ ନିର୍ବାଚନର ଇତିହାସ କହୁଛି, ଯେଉଁମାନେ ଦଳ ବଦଳକାରୀ ସେମାନେ ବହୁତ ଚିଲାନ୍ତି, ପାଟି କରନ୍ତି, କିନ୍ତୁ ଫଳାଫଳ ଆସିଲା ବେଳକୁ ଚିଟପଟାଙ୍ଗ ମାରନ୍ତି। ଏଇଭଳିଆ ଅନେକ ଦୃଷ୍ଟାନ୍ତ ରହିଛି। ସୋ ସେଇଥିପାଇଁ ସେମାନେ କୁହନ୍ତି ଯେ ନା, ନିର୍ବାଚନ ପରବର୍ତ୍ତୀ ହେଲେ ଆମକୁ ଗୋଟେ ସ୍ପଷ୍ଟ ଚିତ୍ର ମିଳିଯିବ, ଆଉ ସେଇ ଚିତ୍ର ଭିତରେ ସେମାନଙ୍କର ମେଣ୍ଟ କରିବା ନ କରିବା ଏଇସବୁ ଜିନିଷ ସେମାନେ ସ୍ଥିର କରିବେ, ଜଣାପଡ଼ିଯିବ।
କିନ୍ତୁ ଏଇ ବିଳମ୍ବ କାହା ପାଇଁ କ୍ଷତି ମଧ୍ୟ ପହଞ୍ଚାଇପାରେ, କାହା ପାଇଁ ଲାଭ ମଧ୍ୟ ଆଣିପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେତେବେଳେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବିଜୁ ଜନତା ଦଳ ହଉ, ଦୁଇ ଦଳ ଯେତେବେଳେ ନିଜର ନେତାମାନଙ୍କୁ, କିଛି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇ ଦେଇ ସାରିଛି, ଅର୍ଥାତ୍ 147 ବିଧାନସଭା ଆସନ ପାଇଁ ପ୍ରସ୍ତୁତି ଚାଲିଛି, ତାରି ଭିତରେ ଯଦି ମେଣ୍ଟ ହୋଇଯାଏ, ଅର୍ଥାତ୍ ପରିସ୍ଥିତି କ'ଣ ହେବ? ଯେଉଁ ନେତାଙ୍କୁ କୁହାଯାଇଛି ସେ ନେତାଙ୍କୁ ପୁଣି କେମିତି ପ୍ରତ୍ୟାହାର କରାଯିବ? ଏ ଗୋଟେ ତ ବିଷମ ସ୍ଥିତି ସୃଷ୍ଟି ହୋଇପାରେ।
ନାଇଁ, ବିଷମ ସ୍ଥିତି ତ ଡେଫିନେଟଲି ସୃଷ୍ଟି ହବ। ଆପଣଙ୍କ ଯେତେ ଡେରି ହେଇଯିବ, ସେତେ ପ୍ରୋବ୍ଲେମ ସୃଷ୍ଟି ହବ। କିନ୍ତୁ ଯୋଉ ପ୍ରୋବ୍ଲେମ ଯୋଉ ହବ, ଧର ବାଇଚାନ୍ସ ଆପଣ ବିଭୁ ଦେଖନ୍ତୁ, ମେଣ୍ଟ ହେଲା, ବର୍ତ୍ତମାନ ଦିଟା ଯାକ ପାର୍ଟିର କ୍ୟାଡର ମାନଙ୍କୁ ଆଉ ଲିଡର ମାନଙ୍କୁ ତାଙ୍କର ହାଇକମାଣ୍ଡ କହିଛନ୍ତି ଯେ ତମେ 147 ଆସେମ୍ବଲି ସିଟ୍ ଆଉ 21ଟା ଯାକ ଲୋକସଭା ସିଟ୍ ପାଇଁ ପ୍ରିପେୟାର ହୁଅ। କିନ୍ତୁ ଅଚାନକ ଯଦି ମେଣ୍ଟ ହେଲା, ତାହେଲେ ଯୋଉ ପ୍ରୋବ୍ଲେମ ସୃଷ୍ଟି ହବ, ମୋ ମତରେ ସେ ପ୍ରୋବ୍ଲେମଟାକୁ ହ୍ୟାଣ୍ଡଲ କରିବା ବିଜେଡି ପାଇଁ ସୁବିଧା ହବ। ତାର କାରଣ ହଉଛି ଯେ ବିଜେଡି ହଉଛି ଗୋଟେ ରିଜନାଲ ପାର୍ଟି, ଆଉ ଏଠି ସର୍ବେ ସର୍ବା ହଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କୁ ଚ୍ୟାଲେଞ୍ଜ କରିକି କହିବା କି ଚ୍ୟାଲେଞ୍ଜ କରିକି କଣ କିଛି କରିବା, ସେଟା ବହୁତ କମ କ୍ଷେତ୍ରରେ ହବ। ହାର୍ଡଲି ପାଞ୍ଚ ଛଅଟା ବିଧାନସଭା ଆସନରେ ସେଗୁଡା ହବ, ଅନ୍ୟ କିଛି ହବନି। କିନ୍ତୁ ଯେହେତୁ ବିଜେପି ଗୋଟେ କ୍ୟାଡର ବେସ୍ ପାର୍ଟି ଆଉ ଗୋଟେ ନ୍ୟାସନାଲ ପାର୍ଟି, ତେଣୁ ତାର ପାର୍ଟିର ଯୋଉ ଏଠିକାର କ୍ୟାଡର ଅଛନ୍ତି, ପାର୍ଟିକାର ଏଠିକାର ଯୋଉ ଲିଡର ଅଛନ୍ତି, ତାଙ୍କୁ ବୋଧ ହୁଏ ବିଜେପିର ସେଣ୍ଟ୍ରାଲ ଲିଡରସିପ ଏତେ ଶୀଘ୍ର ଡିସାଟିସ୍ଫାଏ କରିବା ପାଇଁ ଚିନ୍ତା କରିବ ନାହିଁ। ତ ତେଣୁ ମୋର ଗୋଟେ ଧାରଣା ଯେ ଯଦି ହୁଏ, ବର୍ତ୍ତମାନ ତ ପ୍ରିପାରେସନ ଚାଲିଗଲାଣି ଦିଟା ଯାକ ପାର୍ଟିରେ, 21ଟା ଲୋକସଭା ସିଟ୍ ଆଉ 147 ଆସେମ୍ବଲି ସିଟ୍ ପାଇଁ ପ୍ରିପାରେସନ ଚାଲିଲାଣି। ଯଦି ମେଣ୍ଟ ହୁଏ, ତାହେଲେ ଗୋଟେ କିଛି ନା କିଛି ପ୍ରୋବ୍ଲେମ ହବ, କିନ୍ତୁ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ଦିଟା ଯାକ ପାର୍ଟି ଯାକ ଚାହିଁଲେ ସଲ୍ଭ କରିପାରିବେ। କିନ୍ତୁ ସଲ୍ଭ କରିବା ପାଇଁ ଟିକେ ଇଜିଅର ହବ ବିଜେଡି ପାଇଁ, ଟିକେ ଡିଫିକଲ୍ଟ ହେଇପାରେ ବିଜେପି ପାଇଁ। That's it.
ବିଲକୁଲ, ଏବଂ ସେଇ ସମୟ ବା ସେ ସ୍ଥିତି ଆସିଲେ ଦୁଇ ଦଳ ତାକୁ କେମିତି ପରିଚାଳନା କରୁଛନ୍ତି, ତାହା ମଧ୍ୟ ସେଇ ସମୟ ହିଁ ସ୍ପଷ୍ଟ କରିବ। ଡକ୍ଟର ନଳିନ ପାତ୍ର, ବା ମେଣ୍ଟକୁ ନେଇ ବିଭିନ୍ନ ପ୍ରକାର ମତାମତ ଆସୁଛି। ପ୍ରଥମେ ତ ନେତାଏ କହୁଥିଲେ ମେଣ୍ଟ ଏକ ଚର୍ଚ୍ଚା, ଗୁଜବ। ଯଦି ତାହା ବି ସତ ହୁଏ, ତାହେଲେ ବର୍ତ୍ତମାନ ସୁଦ୍ଧା ଯେତିକି ଚର୍ଚ୍ଚା ହେଲାଣି, ଆଲୋଚନା ହେଲାଣି, ମେଣ୍ଟକୁ ନେଇ ଯେଉଁ ସବୁ ଖବର ଆସୁଛି, ଅଗ୍ରଗତି ହେଉଛି, ଏହାର ପ୍ରଭାବ ଦୁଇ ଦଳ ଉପରେ କ'ଣ ସବୁ ପଡ଼ି ସାରିଲାଣି?
ବହୁତ ଜିନିଷ ପଡ଼ିସାରିଲାଣି। ଆପଣ ଦେଖିଥିବେ ଯେ ମନମୋହନ ସାମଲଙ୍କର ଲାଷ୍ଟ ମିଟିଂରେ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଥିଲେ, ଆମେ ଷ୍ଟଡି କରୁଛେ, ସେମାନଙ୍କ ବଡି ଲାଙ୍ଗୁଏଜ ଦେଖୁଛେ। ସୋ ସେଇ ଯେଉଁ ମନମୋହନ ସାମଲଙ୍କର ଯେଉଁ କନଫରେନ୍ସ କଲେ, ସେଇଠି ଯେଉଁ ଦଳରେ ଯୋଗ ଦେଇଥିବା ନୂତନ ନେତାମାନେ, ଯେଉଁ ନେତାମାନେ ବିଜେଡ଼ିକୁ ପରିତ୍ୟାଗ କରିଛନ୍ତି, ଆଉ ଯେଉଁ ପ୍ରକାର ଗୋଟେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଯେଉଁମାନେ ବିରୋଧ କରିକି ବିଜୁ ଜନତା ଦଳ ଯାହାକୁ ବିରୋଧ କରି ଏଭଳି ପରିସ୍ଥିତିରେ ସେମାନେ ଦଳ ତ୍ୟାଗ କରିଛନ୍ତି କିମ୍ବା ବାଧ୍ୟ ହୋଇଛନ୍ତି, ସେଇଭଳିଆ ନେତାଙ୍କର ଯେଉଁ ସେଠି ଦୃଶ୍ୟପଟ ସବୁ ଆସିଥିଲା। ସୋ ଏଇଥିରୁ ଗୋଟେ ଆମେ ଅନୁମାନ କରିବା ଯେ ସେଇମାନେ ଏମାନଙ୍କ ଉପରେ ଗୋଟେ ପ୍ରେସର ଅଛି। ସୋ ଏଇ ଯେଉଁ ଦଳମାନଙ୍କ ଭିତରେ ଯେଉଁ କହିଲେ କ୍ଷତିଟା କ'ଣ ହେବ, କ୍ଷତିଟା ଦୁଇ ଦଳ, ଉଭୟ ଦଳଙ୍କୁ ହେବ ଆଣ୍ଡ ଲାଭବାନ ଉଭୟ ଦଳ ହେବେ। ଗୋଟିଏ କଥା ମୁଁ କହୁଛି, ବିଜେଡି ପାଇଁ ଯେଉଁ କହୁଛନ୍ତି କିଛି କ୍ଷତି ହେବ ନାହିଁ, କିନ୍ତୁ ଗୋଟିଏ ଜିନିଷ ହେବ, ମନେ ରଖିଥାନ୍ତୁ, ଯଦି ପ୍ରାର୍ଥୀ ଚୟନରେ ବିଜେପି ଯେଉଁ ବିଜେଡି ଯେଉଁ ଚିନ୍ତା କରୁଥିଲା ଯେ ଆମେ ଯେଉଁ ଆଶା କରୁଥିଲୁ ଏଥର ବିଜେଡି ଏତେ ବର୍ଷ ଶାସନ କଲାଣି, କିଛି ନୂଆ ମୁହଁ ଆସିବ। ସୋ ନୂଆ ମୁହଁ ମୁଁ ଆପଣଙ୍କୁ ସେଇଦିନ ବି କହିଥିଲି, ଯଦି ମେଣ୍ଟ ହୁଏ ବିଜେଡ଼ିରେ ବହୁତ ନୂଆ ମୁହଁ ଆସିବେ, ଆଉ ମେଣ୍ଟ ଯଦି ନ ହୁଏ ବହୁତ ପୁରୁଣା ଲୋକଙ୍କୁ ସେଠି ମିଳିବ, ସ୍ଥାନ ମିଳିବ।
କାହିଁକି ସାର୍, କାହିଁକି?
ସୋ ସିଧା କଥା, ବର୍ତ୍ତମାନ ଯେଉଁ ଫେସ୍ କରିବେ, ଦେଖନ୍ତୁ ତାଙ୍କ ସାମ୍ନାରେ ଗୋଟିଏ ମେଣ୍ଟର ଆଟମୋସ୍ଫିୟର ହାୱା ହେଇଗଲାଣି। ଯେଉଁ ବିଜେଡି ବିରୋଧୀ ଆଉ ବିଜେପି ବିରୋଧୀ ଯେଉଁ ପ୍ରକାର ଗୋଟେ ଥିଲେ, ଯେଉଁ ପ୍ରକାର ଥିଲା, ଏଇ 10 ଦିନ ଭିତରେ ତାକୁ ଟିକେ ପଞ୍ଚର କରିବା କିମ୍ବା ଡିଫ୍ୟୁଜ୍ କରିବାରେ ବିଜେପି ସଫଳ ହେଇସାରିଲାଣି। ଉଭୟ ଜିନିଷ ୱାର ଆପଣ କୁହନ୍ତୁ, ଏଣ୍ଡ ଜଷ୍ଟିଫାଇଜ୍ ଦ ମିନ୍ସ, ଯୁଦ୍ଧ କ'ଣ, everything is fair in love and politics. ଏଇ ୱାର ଆସି ଏଇ ଜିନିଷ ଆସିଯିବ ଆଉ କିଛି ଦିନ ଗଲା ପରେ। ମେଣ୍ଟର ଯେଉଁ ଡିଲେ ହେଇ ହେଇ ଯାଉଛି, ୟା ପରେ ଆପଣ ଦେଖିବେ ଯେ ଯେଉଁମାନେ ନୂଆ ମୁହଁ ଦେବା ପାଇଁ ଚାହୁଁଛନ୍ତି, ନିହାତି ଚାହିଁବେ, କାହିଁକି ସେ ଯେଉଁ ଦଳର କଣ୍ଟ୍ରୋଲ ଉପରେ ଯେଉଁ କଣ୍ଟ୍ରୋଲ କରିବା ପାଇଁ, ଦଳର ନେତୃବୃନ୍ଦ କ୍ୟାଡରକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ନେତାଙ୍କୁ ସେମାନେ ବାହାର କରିବା ପାଇଁ ଯାଉଛନ୍ତି, ଆପଣ ଦୁଇ ତିନିଟା ଏକ୍ଜାମ୍ପଲ ବି ବିଜେଡ଼ିରେ ଦେଖିପାରିଲେ, ଯେଉଁ ନେତା ମାନେ ବାହାରି ଯାଉଛନ୍ତି ସେମାନେ ପ୍ରବଳ ବିରୋଧୀ ହେଉଛନ୍ତି। ନିହାତି ଭାବେ ଜଣେ ନେତାଙ୍କର କିଛି ନା କିଛି ଫଲୋଅର ରହିଛନ୍ତି, ଫଲୋଅର ଥାଉନ୍ତୁ କିମ୍ବା ନଥାନ୍ତୁ, ସେମାନେ ଯେଉଁ ମିଡ଼ିଆ ଆଉ ଯେଉଁ କମ୍ୟୁନିକେସନ୍, ସେମାନଙ୍କର ପଲିଟିକାଲ କମ୍ୟୁନିକେସନ୍ ୟା ପରେ ପରେ ଆରମ୍ଭ ହୋଇଯିବ। ସେ ଗୋଟେ ଚର୍ଚ୍ଚା ଦେବ ଆଉ ସେଟା କର୍ମୀମାନଙ୍କୁ ବିଭ୍ରାନ୍ତି କରିବ। ଆଉ କେଉଁ କର୍ମୀମାନଙ୍କୁ ବିଭ୍ରାନ୍ତି କରିବ? ସେମାନେ ନିହାତି ଭାବେ ଯେଉଁଟା ଶତ୍ରୁର ଶତ୍ରୁ ମିତ୍ର, ଆଉ ଯେଉଁ ଇଣ୍ଟରନ୍ୟାସନାଲ ଯେମିତି କୁହନ୍ତି ମିତ୍ରର ମିତ୍ର ମିତ୍ର। ସୋ ଏଇ ଜିନିଷ, ଏଇ ଥିଓରିଟା ଏଠି ଆରମ୍ଭ ହେଇଯିବ। ସୋ ଏଇ ଥିଓରି ଅନୁସାରେ ବିଜେପି ଯେଉଁ ପ୍ରକାର ଲାଭ ପାଇବା କଥା ସେ ବର୍ତ୍ତମାନ ସୁଦ୍ଧା ପାଇସାରିଲାଣି। ଯେଉଁ ଏକଦମ ଯେ ମୋ ଚିର ବିରୋଧୀ, ଚିର ଶତ୍ରୁ, ଯେଉଁ କର୍ମୀ ମହଲରେ ଯେଉଁ ପ୍ରକାର ଫିଲିଙ୍ଗସ୍ ଥିଲା ଯେ ଏଇ ଫିଲିଙ୍ଗସ୍ ନେଇକି ଯେଉଁ ଲଢ଼େଇ କରୁଥିଲା,
ଧାରଣା ପରିବର୍ତ୍ତନ ହେଇଛି ଏବଂ ରାଜନୀତିରେ ଧାରଣା ବହୁତ କିଛି, ଗୋଟିଏ ଧାରଣା ସରକାର ମଧ୍ୟ ଗଠନ କରାଇ ଦେଇପାରେ ଏବଂ କିଛି ଲୋକଙ୍କର ଧାରଣା ବା ଜନତାଙ୍କର ଧାରଣା ଗୋଟେ ସରକାରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଇ ଦେଇପାରେ। ଏଭଳି ପରିସ୍ଥିତି ଆମେ ପୂର୍ବରୁ ବହୁବାର ଦେଖି ଆସିଛେ। ଶ୍ରୀଯୁକ୍ତ ଶୀତଳ
ଦେଖନ୍ତୁ, ୟା ପରେ ଦେଖିବେ, ଏଇ ଯୋଉ ନିର୍ବାଚନ ଯେତେ ପାଖେଇ ପାଖେଇ ଆସିବ, ଏଇ ସବୁ ଧାରଣା ଗୁଡ଼ାକ ଆହୁରି ଜୋରରେ ବଢିବ। ଆଉ ବଢି ସାରିକି ସେତେବେଳେ ଗୋଟେ ଯୋଉ ଥେସିସ୍ ଆଉ ଆଣ୍ଟିଥେସିସ୍ ଭିତରେ କ୍ଲାସ୍ ହବ, ଯୋଉ ନୂଆ ସିନ୍ଥେସିସ୍ ବାହାରିବ, ସେଇ ସିନ୍ଥେସିସଟା ଉଭୟ ଦଳଙ୍କୁ କ୍ଷତି ପକେଇବ କିମ୍ବା ଲାଭରେ ପକେଇବ।
ଓକେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ଏକଥା ସ୍ୱୀକାର କରିବେ କି ମେଣ୍ଟ ଚର୍ଚ୍ଚା ପରେ ବିଜେଡି ବିଜେପି ଭିତରେ ଦଳ ବଦଳ କିଛିଟା କମି ଯାଇଛି ଏବଂ ଯଦି କମି ଯାଇଛି ତାହେଲେ ସେଥିପାଇଁ କିଏ ଲାଭବାନ ହୋଇଛି?
ଦେଖନ୍ତୁ, ଦଳ ବଦଳଟା ଡେଫିନେଟଲି କମି ଯାଇଛି ବିଭୁ। ଆଉ ଏଥିରୁ ଲାଭ ଦେଖନ୍ତୁ, ଯୋଉମାନେ ସବୁ ଦଳ ବଦଳନ୍ତି, ମୋ ମତରେ ତାଙ୍କର ସେମାନେ କିଛି ବିଶେଷ ବଡ କ୍ଷତି କରିପାରିବେ ଯୋଉ ଦଳକୁ ଛାଡିକି ଯାଉଛନ୍ତି, ସେଟା I have my serious doubt, specially ବର୍ତ୍ତମାନ ସିଚୁଏସନରେ, ଯେତେବେଳେ କି ସେଣ୍ଟରରେ ନରେନ୍ଦ୍ର ମୋଦିଙ୍କ ହାୱା ଚାଲିଛି ଆଉ ଏଠି ବିଜେଡିର ବି କିଛିଟା ହାୱା ଅଛି, ନବୀନ ପଟ୍ଟନାୟକଙ୍କର ହାୱା ଅଛି। ତ ତେଣୁ ମତେ ଲାଗୁନି ଯେ ସେଇ ଯୋଉ ଯାଉଛନ୍ତି, ଦଳ ବଦଳ କରୁଛନ୍ତି, ସେମାନେ କିଛି ମେଜର ଡ୍ୟାମେଜ କରିପାରିବେ। ଯଦି ତାଙ୍କୁ ଟିକଟ, ଯୋଉ ଦଳକୁ ଯାଉଛନ୍ତି, ଯଦି ସେମାନେ ତାଙ୍କୁ ଟିକଟ ଦିଅନ୍ତି ତାହେଲେ ଅଲଗା କଥା, କିନ୍ତୁ ଟିକଟ ନ ଦେଲେ ସେମାନେ କିଛି ଡ୍ୟାମେଜ କରିଦେବେ, I have my serious doubt. ତ ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଯେହେତୁ ଦିଟା ଯାକ ପାର୍ଟିକୁ କ୍ୟାଡର ମାନଙ୍କୁ, ଲିଡର ମାନଙ୍କୁ କୁହାଯାଇଛି ଯେ ଆପଣ 147 ଯାକ ଆସେମ୍ବଲି ସିଟ୍ ଆଉ 21 ଲୋକସଭା ସିଟ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଏଇ ଯୋଉ ଦଳ ବଦଳଟା ପୁଣି କାଲି ଗୋଟେ ହେଇଥିଲା, ପୁଣି ଦେଖିବେ ଆଗାମୀ ଦିନରେ ଦି ତିନିଟା, ପାଞ୍ଚ ଛଅଟା ଟିକେ ବଢିବ, ୟାର ସଂଖ୍ୟା ଟିକେ ବଢିବ। ତ ଯଦି ମେଣ୍ଟ ହେଲା, ସେ ପୁଣି କମିଯିବ, କାହିଁକିନା ଦଳ ବଦଳ କରିକି ତାଙ୍କର ହୁଏତ କିଛି ଲାଭ ହବନି ବୋଲି ସେମାନେ ଭାବନ୍ତି, ଭାବିବେ। ତ ତେଣୁ ଦଳ ବଦଳ ଯୋଉମାନେ କରୁଛନ୍ତି, ସେମାନେ ଆଉ ଇଣ୍ଟରେଷ୍ଟେଡ ହେବେନି ସେଥିପାଇଁ। ଇଭେନ ପାର୍ଟି ମାନେ ବି ନବା ପାଇଁ ଇଣ୍ଟରେଷ୍ଟେଡ ହେବେନି, କାହିଁକି ନା ତାଙ୍କୁ ହେଲେ ମେଣ୍ଟ ହେଲେ ବହୁତ ସିଟ୍ ଗୁଡା କଟିଯିବ, ତାଙ୍କୁ ଆଡଜଷ୍ଟ କରିବା ଟିକେ ଡିଫିକଲ୍ଟ ହବ। ତ ତେଣୁ ମେଣ୍ଟ ହେଲେ ଦଳ ବଦଳ ଯୋଉ ଚାଲିଛି ସିଏ ବନ୍ଦ ହବ। ଯଦି ମେଣ୍ଟ ନ ହୁଏ, ତାହେଲେ ଆପଣ ଦେଖିବେ ଦଳ ବଦଳ ପୁଣି ଚାଲିବ ଟିଲ୍ ଏଣ୍ଡ, ମାନେ ସିଲେକ୍ସନ, କ୍ୟାଣ୍ଡିଡେଟ ସିଲେକ୍ସନ ପର୍ଯ୍ୟନ୍ତ ଏମିତି ଚାଲିଥିବ।
ଅର୍ଥାତ୍ ନାମାଙ୍କନ ଭରିବା ଯାଏଁ ଏଭଳି ଆମେ ହୁଏତ ଦେଖିବା ଏଥିରେ କୌଣସି।